ସରକାରଙ୍କ ପିଛା ଛାଡୁନି ବିବାଦ। ଉତ୍କଳ କନିକା ଗ୍ୟାଲେରିଆକୁ ଅହେତୁକ ଅନୁକମ୍ପା ଦେଖାଇ ଭୁବନେଶ୍ୱର ମହାନଗର ନିଗମ ଓ ରାଜ୍ୟ ସରକାର ବିବାଦ ଘେରକୁ ଚାଲି ଆସିଛନ୍ତି। ଖାସ୍ କରି ସରକାରୀ ଜମି ଉପରେ ବେଆଇନ ଭାବେ ନିର୍ମାଣ କରିବାକୁ ବିଏମ୍ସି ଅନୁମତି ଦେଇଥିବା ନେଇ ଘେରିଛନ୍ତି ବିରୋଧୀ। କେବଳ ସେତିକି ନୁହେଁ, ସରକାରୀ ଜମି ଉପରେ ସୌନ୍ଦର୍ଯ୍ୟକରଣ ହୋଇଛି, ଆଉ ଏଥିପାଇଁ ବିଏମ୍ସି ନିଜେ ଅନୁମତି ଦେଇଥିଲା ବୋଲି କହିଛନ୍ତି ଖୋଦ୍ ମଲ୍ କର୍ତ୍ତୃପକ୍ଷ। ସରକାର ଯଦି ଜବରଦଖଲ ଉଚ୍ଛେଦ କରିବାକୁ କହିବେ, ସେଥିରେ ଆମର କୌଣସି ଆପତ୍ତି ନାହିଁ ବୋଲି ମଲ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବିଏମ୍ସି ନିଜ ଜାଗା ଭାଙ୍ଗିବାକୁ କହୁଛି। କେବଳ ନିଜ ଜାଗା ନୁହେଁ, ମାଉସୀ ମା ମନ୍ଦିର ଛକରୁ କଳ୍ପନା ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ବିଏମ୍ସି ବିଲ୍ଡିଂ, ରାଜ୍ୟ ସଂଗ୍ରହାଳୟ, ବିଜେବି କଲେଜ, ଭଞ୍ଜକଳା ମଣ୍ଡପର କିଛି ଅଂଶ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଛି। ମାତ୍ର ମଲ୍ ଜବରଦଖଲ ଥିବା ସରକାରୀ ଜମି ଉପରେ କାହିଁକି ହାତ ମାରୁନାହିଁ ବିଏମ୍ସି କିମ୍ବା ପୂର୍ତ୍ତ ବିଭାଗ? ମଲ୍ ଓ ବିଏମ୍ସି ବା ସରକାରଙ୍କ ମଧ୍ୟରେ କି ପ୍ରକାରର ସମ୍ପର୍କ ରହିଛି? କାହା ଚାପରେ ଚେପା ହୋଇଯାଉଛି ପ୍ରଶାସନ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏହାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ବିଜେପି। ସରକାରୀ ଜାଗାରେ ମଲ୍ ସୌନ୍ଦର୍ଯ୍ୟକରଣକୁ କାହିଁକି ଉଚ୍ଛେଦ କରାଯାଉନି ବୋଲି ବିଜେପି ପ୍ରଶ୍ନ କରିଛି। କାହିଁକି ଗୋଟିଏ ମଲ୍କୁ ଏତେ ଅନୁକମ୍ପା ଦିଆଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ଝିଣ୍ଟିକା ମାରି ବଣି ପୋଷିବା ପରି ବିଏମ୍ସି ଏକାଧିକ ସରକାରୀ ଜାଗା ଦଖଲ କରିବ, ମାତ୍ର ଉତ୍କଳ କନିକା ଗ୍ୟାଲେରିଆକୁ କାହିଁକି ଅନୁକମ୍ପା ଦେଖାଉଛନ୍ତି ସରକାର? ପୂର୍ବରୁ ମଧ୍ୟ ଉତ୍କଳ କନିକା ଗ୍ୟାଲେରିଆର ସୌନ୍ଦର୍ଯ୍ୟକରଣ ସ୍ଥାନକୁ ଉଚ୍ଛେଦ କରିବା ପାଇଁ ବିଏମ୍ସି ପଦକ୍ଷେପ ନେଇଥିଲା। ମାତ୍ର କାହା ନିର୍ଦ୍ଦେଶରେ ସେଠାରୁ ବୁଲଡୋଜର ଫେରି ଆସିଲା ବୋଲି ପ୍ରଶ୍ନ କରିଛି BJP. Bureau report, freetospeak.in.